ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍। ତ ସକାଳ ସବୁ କାମ ସରିଲାଣି, ସବୁ ବ୍ରେକଫାଷ୍ଟ ହେରିକା କରିସାରିଲେଣି। ମ୍ୟାଗି ବନିଥିଲା, ପିଲା ପିଲା ସବୁ ଖାଇ ଦେଇଛନ୍ତି। ଆଉ ଆମେ ସବୁ ଚା ରୁଟି ଖାଉଛୁ, ମାମି, ବୋଉ, ମୁଁ। ଆଉ କିଛି ରୋଷେଇ ହେଇନି, ଭାତ ବସିଛି। ଯାଉଛି ମୁଁ ରୋଷେଇ କରିବି। ଆଜି ରୋଷେଇ କରିବି ଭାବୁଛି, ଦହି ଅଛି ତ ଟିକେ, ତ ଦହି କଡ଼ି କରିଦେବି। ଯେଉଁଟାକି ଏଇଟା ମୁଁ ସେୟାର କରିବି କି ସୁବିଧା ହେବ ଯଦି କରିବି, କାହିଁକିନା ନାନୁ ପ୍ରାୟ ସମୟ ଫୋନ୍ଟା ଦେଖୁଛି ନା, ତେଣୁ ସେ ଦଉନି ମାନେ ସୁଟିଂ ଫୁଟିଂ କରିବାକୁ। କିନ୍ତୁ ଏ ରେସିପିଟା ମୁଁ ଏଇଥି ମତଲବ ଫାଷ୍ଟ ବ୍ଲଗ୍ ବନେଇଥିଲି, ମୋର ଫାଷ୍ଟ ରେସିପି ଥିଲା ଏଇଟା, ଦହି କଡ଼ି ପକୋଡ଼ି ରେସିପି ପକେଇଥିଲି। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ, କଡ଼ି ପକୋଡ଼ା ପକେଇଥିଲି। ଆଉ ଏଇଟା ବହୁତ ହି ଟେଷ୍ଟ ଲାଗେ। ଏଇଟା ହେଉଛି ମାନେ ପଞ୍ଜାବରେ ସେମାନେ କେବଳ କଡ଼ି ଚାଉଳ ବନେଇ ଦିଅନ୍ତି, ତାଙ୍କୁ ଖାଇବାକୁ ବହୁତ ହି ଟେଷ୍ଟ ଲାଗେ। ତ ଭାବୁଛି ସେଇଟାକୁ ବନେଇବି। ଆଉ କ'ଣ ଦେଖିବା କରିବି। ସନ୍ତୁଳା ହେଇଥିଲା ସକାଳେ ଅଛି, ତ ପିଲା ସନ୍ତୁଳା ଖାଇଦେବେ, କାହିଁକିନା ୟାଙ୍କ ପାଇଁ ରୁଟି ନେବା ପାଇଁ ସନ୍ତୁଳା ହେଇଥିଲା। ତ ସୁବିଧା ହେଲେ କଡ଼ି ପକୋଡ଼ାଟା ସେୟାର କରିବି, ନଚେତ ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିପାରିବେ। ସେଇଟା ହେଲା ମୋର ଫାଷ୍ଟ ବ୍ଲଗ୍ର ଫାଷ୍ଟ ରେସିପି ଥିଲା। ତ ଏମିତି ସବୁ ନାନୁ ଆସିଗଲା, ଟାଟା କରିଦେଲୁ, ନମ କରିଦେ, ଆଉ ନମ କରିଦେ, ନମ କରିଦେ, ସମସ୍ତେ ନମ କରିଦେ, ନମ କରେ, ନମ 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 କରି, ନମ କରି। ଏମିତି ସବୁ ଖିଆ ପିଆ ହେଇଥିଲା ସକାଳ ବ୍ରେକଫାଷ୍ଟ। ବାସନ ଅଧିକ, ସୁଜାତାକୁ ସବୁ ମାଜୁଛି। ମାମି, ବୋଉ ସେ ତାଙ୍କର ବସିକି ଦି ଜଣ ପାନ ଖାଉଛନ୍ତି। ପିଲା ସବୁ ଖେଳୁଛନ୍ତି। ନାନୁ ବି ସେଇଠି ତା ପାଖରେ ଥିଲା, ଗୁନୁ, ଓମ୍ ଆଉ ପରି ସବୁ ଖେଳୁଥିଲେ। ସେ ଇଆଡ଼େ ପଳେଇ ଆଇଲା ମୋ ପଛେ ପଛେ। ଯାଉଛି କଟାକଟି କରିକି ରୋଷେଇ ଷ୍ଟାର୍ଟ କରିଦେବି। ଆ ଘରୁ ବାହାରି ନାନୁ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଥାଏ ଲାଇକ୍ କରିବେ, ସେୟାର କରିବେ ଏବଂ କେମିତି ଲାଗୁଛି, କ'ଣ ହେଉଛି କମେଣ୍ଟ କରିବେ। ମୁଁ ଅଧ କିଲୋ ଖଣ୍ଡେ ଦହି ନେଇଛି। ବେସନ ପକେଇଲି ଏଥିରେ ଏଇ ଚାମଚରେ 4 ଚାମଚ। ତାକୁ ଭଲସେ ଫେଣ୍ଟି ଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ତାପରେ ଟିକେ ପାଣି ଦେଇକି ଗୋଟେ ମାନେ ପତଳାର ଇଏ ବନେଇବା। ଆଉ ଟିକେ ପାଣି ଲାଗିବ। ଏମିତିଆ ପତଳାର ଗୋଟେ ଘୋଳ ବନେଇବା। ତ ଯେଉଁ ଦହି, ବେସନ ଆଉ ପାଣି ଗୋଟେ ବନେଇଥିଲି ଏମିତି ଗୋଟେ ପୁରା ଘୋଳ ଟାଇପ୍ର, ତା ଦେହରେ ଲୁଣ ଆଉ ହଳଦୀ କେବଳ ପଡ଼ିଛି। ଆକୁ ବର୍ତ୍ତମାନ ଗ୍ୟାସ୍ରେ ବସେଇଦେବେ। ଗ୍ୟାସ୍ରେ ବସେଇକି ଆକୁ ପୁରା ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ। ଯଦି ଛାଡ଼ିଦେବେ ତ ଦହି ଆଉ ବେସନଟା ଫାଟିକି ଅଲଗା ହେଇଯିବ। ସେଥିପାଇଁ ଆକୁ ପୁରା ଏମିତି ମାନେ ଘାଣ୍ଟୁଥିବେ, ଯେମିତିକି ଗୋଟେ ମାନେ ଫୁଟିଆ, ମାନେ ଗୋଟେ ଥର ଯେମିତି ଫୁଟି ଆସିଲା ଯାଏଁକେ। ଫୁଟି ଆସିଲା ପରେ ଛାଡ଼ିଦେଲେ ଆଉ ଟିକେ ଟିକେ ପରେ ଘାଣ୍ଟିଲେ କିଛି ହେବନି, କିନ୍ତୁ ଯେପର୍ଯ୍ୟନ୍ତ ଗୋଟେ ଫୁଟା ନ ଆସିଛି ସେ ପର୍ଯ୍ୟନ୍ତ ତାକୁ ଛାଡ଼ିବେନି। ତ ସେପଟେ ମୁଁ ତାକୁ ବସେଇ ଦେଇଛି, ସେଇଟା ଫୁଟୁଛି। ମୁଁ ଏପଟେ ପକୋଡ଼ି ବି ଛାଣି ଦେଇଛି। ଗୋଟେ ଭାରି ଛାଣିକି ଥୋଇଥିଲି, ପିଲା ଖାଇ ଦେଇଛନ୍ତି, ଆଉ ଗୋଟେ ଭାରି ଛାଣୁଛି।
ତ ଦହିଟା ମୋର ଫୁଟିଯାଇଛି, ତାକୁ ମୁଁ ଓହ୍ଲେଇ ଦେଇଛି। ବର୍ତ୍ତମାନ ମୁଁ ତା'ର ଛୁଙ୍କ କରୁଛି। ତ ମୁଁ ଆଉ ଦେଖେଇ ପାରିନି ଛୁଙ୍କ, କାହିଁକିନା ନାନୁ ଫୋନ୍ଟା ଆସିକି ମଝିରେ ନେଇଯାଉଛି। ତ ଏଠି ଛୁଙ୍କ କରିବା ପାଇଁ ମୁଁ ତେଲ ଦେଇଛି, ସେଥିରେ କିଛି ପଞ୍ଚ ଫୁଟଣ ଦେଇଛି ଆଉ ପିଆଜ କାଟିକି ଦେଇଛି। ତାପରେ ଅଦା ରସୁଣ ଆଉ ତା'ର ଟିକେ ଛେଚା ଦେଇଛି, କାହିଁକିନା ଲଙ୍କା ମୁଁ ଏଠି ଦେଉନି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି କାଟିକି ଦେଇପାରିବେ। ଲଙ୍କାଟା ମୁଁ ଲାଷ୍ଟକୁ ଦେବି, ଯେହେତୁ ପିଲା ଖାଏନି, ତ ମୁଁ ଏଇ ଛୁଙ୍କଟା ଦେଇକି କାଢ଼ିଦେବି ପିଲାଙ୍କ ପାଇଁ। ତାପରେ ଯେତେବେଳେ ସେକେଣ୍ଡ ଛୁଙ୍କ ଲଗେଇବି, ସେଇଥିରେ ମୁଁ ଲଙ୍କା ପକାଇବି। ଆପଣମାନେ ଚାହିଁଲେ ଭୃସଙ୍ଗ ପତ୍ର ପକାଇ ପାରିବେ, ହେଙ୍ଗୁ ପକାଇ ପାରିବେ। ଏ ଦୁଇଟା ପକାଇବା କମ୍ପଲସରି, କାରଣ ମୋ ପାଖେ ସରିଯାଇଛି ବୋଲି ମୁଁ ପକାଇନି ଭୃସଙ୍ଗ ପତ୍ର ଆଉ ହେଙ୍ଗୁ। ତ ପିଆଜ ଅଦା ରସୁଣ ସବୁ କଷି ହେଲା ପରେ ସେଥିରେ ସବୁ ଗୁଣ୍ଡ ମସଲା ଦେଇଛି। ଗୁଣ୍ଡ ମସଲାରେ ଜିରା, ଧନିଆ ଆଉ ଗରମ ମସଲା ଟିକେ ଦେଇଛି। ତାପରେ ସେଇଟାକୁ ଭଲସେ କଷିଦେଲା ପରେ ଯେଉଁ ଦହିଟାକୁ ଇଏ କରିକି ରଖିଥିଲି ଫୁଟେଇକି, ତାକୁ ବର୍ତ୍ତମାନ ଢାଳିଦେବା। ତ ଢାଳିକି ଆକୁ ଭଲସେ ଗୋଳେଇବା। ଗୋଳେଇ ସାରିକି ଆର ମୁଁ ତାପରେ ସେକେଣ୍ଡ ଛୁଙ୍କ ବନେଇବି। ତ ଦେଖନ୍ତୁ, ଏଇଟା ପୁରା ଫୁଟି ଯାଇଛି। ଫୁଟିଲା ପରେ ମୁଁ ଟିକେ କସ୍ତୁରୀ ମେଥି ହାତରେ କ୍ରସ୍ କରିକି ପକାଇ ଦେଇଛି। କସ୍ତୁରୀ ମେଥିଟା ଯେମିତି ହେଲେ ପକାଏ। କସ୍ତୁରୀ ମେଥି ପକାଇଲା ପରେ ଦହି କଡ଼ିର ଟେଷ୍ଟଟା ଆହୁରି ବଢ଼ିଯାଏ। ତାପରେ ସେକେଣ୍ଡ ଛୁଙ୍କ କରିବା।
ତ ଏଠି ପକୋଡ଼ି ଛଣା ହେଇଯାଇଛି, ମୁଁ ପକେଇନି, କାରଣ ପକେଇଲେ ଦହି ଯେଉଁ କଡ଼ିଟା ପାଣି ଭିଡ଼ିଦେବ। ତ ଏଠି ସେକେଣ୍ଡ ଛୁଙ୍କ ପାଇଁ ପ୍ୟାନ୍ ବସେଇକି ଟିକେ ତେଲ ନେଇଛି, ସୋରିଷ ତେଲ। ତେଲଟା ତାତିଲା ପରେ କଟା ରସୁଣ, କଟା କଞ୍ଚା ଲଙ୍କା ଆଉ ଲଙ୍କାଗୁଣ୍ଡ, କାଶ୍ମୀର ଚିଲି। ଗ୍ୟାସଟାକୁ ସାଙ୍ଗେ ସାଙ୍ଗେ ଅଫ୍ କରିଦେବା। ଅଫ୍ କରିକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି କଡ଼ିଟା।
ଚିକେନ ପକୋଡ଼ା ପାଟି।
କୋଉଠି ଫାଟିଲା?
ନାଉ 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 ନାଉ।
କଲିଜା ପକେଇକି ଥିଲୁ ତ ଫାଟିଲା କଲିଜା। ଓମ୍, କେତେ ଥର ଯାଇକି ଉଣ୍ଡିଛୁ? ହୁଁ, କେତେ ଥର ଉଣ୍ଡିଛୁ?
ଦିଥର।
ଦିଥର ନୁହଁ, ତିନି ଚାରି ଥର। ପରୀକ୍ଷା
ଖାଲି ସସ୍ ଖାଲି।
ହେଇଛୁ ଟି ଆମ୍ ହାଇ ପିଠା ଭିତରେ ଟିକେ ଲେଉଟେଇ ଦିଏ। ଏଇ ଗୋଟେ ଆସିଗଲା ଖାଇବା ବାଲା। ଆଉ ଟିକେ ଲୁଣ ଖଟା ହେଲାନି। ହଁ,
ଚାଲନ୍ତୁ ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଆଉ ଖିଆପିଆ ବର୍ତ୍ତମାନ ସରିଲାଣି। ବିରିୟାନୀ ହେଇଥିଲା, ତ ମୁଁ ଆଉ ଦେଖେଇନି ବିରିୟାନୀ ରେସିପି, ତ ଦେଖେଇଛି ଆପଣମାନଙ୍କୁ ବହୁତ ଥର। ତ ସେମିତିଆ ହିଁ ବନେଇଥିଲି ପ୍ରେସରରେ। ଆଉ କେବଳ ଆଜି ଟିକେ ନୂଆ ହେଇଥିଲା, କ'ଣ କହିଲେ, ସେଥିରେ ଟିକେ ସ୍ପ୍ରିଙ୍ଗ ଓନିଅନ୍ ପଡ଼ିଥିଲା। ତ ମୋର ଆଣିଥିଲେ ଯେଉଁ ବିଡ଼ାଟା, ସେଦିନ ଅଧେ କରିଥିଲି ଚିକେନ୍, ଆଉ ଅଧେ ଥିଲା। ଆଉ ସେଥିରେ ଟିକେ ଆମେ କେଉଡ଼ା ୱାଟର ଆଉ ଗୋଲାପ ଜଳ ଆଜି ଟିକେ ପକେଇଥିଲୁ। ଆଉ ବହୁତ ବଢ଼ିଆ, ମାନେ ଖୋଲୁ ଖୋଲୁ ପ୍ରେସରଟା ଏତେ ବଢ଼ିଆ ବାସ୍ନା, ପୁରା ଯେମିତି ରେଷ୍ଟୁରାଣ୍ଟ ମାନଙ୍କରେ ମିଳେ ପୁରା ବିରିୟାନୀଟା ସେମିତି ବାସ୍ନା ହେଉଥିଲା। ଲାଗୁଥିଲା ବି ବହୁତ ଭଲ ଲାଗୁଥିଲା। ଗୋଟେ ଥର ଆମେ ଆଣିଥିଲୁ ଏଇ ଯେଉଁ ଛୋଟ ବାଲା, ସେଇଟା ପକେଇଥିଲୁ, ତାର କାହିଁକି ସ୍ମେଲଟା ଏତେ ଭଲ ଲାଗିଲାନି। ଯେମିତିଆ ମାନେ ଯେଉଁ ଧୂଆଁ ପତ୍ର ଯେମିତି ଖାଆନ୍ତି ଲୋକମାନେ, ସେମିତିଆ କେମିତି ଗୋଟେ ସ୍ମେଲ୍ ଆସୁଥିଲା। ତ ମୁଁ ତାକୁ ସେଇ ଥରୁଟା ହିଁ ପକେଇଥିଲି, ତାକୁ ଫିଙ୍ଗି ଦେଇଥିଲୁ।
ବିରିୟାନୀ ଅତରଟା
ତ ଇଏ ଏଥରକ ଇଏ ଆଣିଥିଲେ ଏ ଦୁଇଟା, କିନ୍ତୁ ଏଇଟା ବଢ଼ିଆ, ମାନେ ଭଲ ସ୍ମେଲ୍ ଆସୁଥିଲା ବିରିୟାନୀଟା।
ସେ ବିରିୟାନୀ ଦିନ ବିରିୟାନୀ ଚ୍ୟାଲେଞ୍ଜରେ ମୁଁ ଜିତିଥିଲି।
ତ ମାମି, ସୁଜା ସବୁ ପଳେଇଲେ। ପଳେଇଲେ ବୋଲେ ଗାଁକୁ ଯାଇନାହାନ୍ତି, ନନା ଘର ଟିକେ ପଳେଇଲେ। କାଲି ସକାଳୁ ସେ ଯିବେ ଗାଁକୁ ନନାଙ୍କ ସାଙ୍ଗରେ, ଯେହେତୁ ଭୋଟ ଅଛି। ତ ଆଉ ସିଏ ନଙ୍ଗୁ ହେଇଛି, ତା ହଗିସ୍ ଫୋପାଡ଼ିକି ରୋଷେଇ ଘରେ ଯାଇଛି। ତାପରେ ଏଇଠୁ ବୋଉ ବି କାଲି ଯିବେ ହେରି, କାରଣ ଆମର ବି କାଲି ଭୋଟ।
ତ ଏମିତି ସବୁ। ତ ଘର ପୁରା କାଲି ଖାଲି ହେଇଯିବ। ବୋଉ ବି ଆସିକି ଥିଲେ 3 ମାସ, 3.5 ମାସ ହେଲାଣି। ଓ ଏ ଭିଡ଼ିଓ ହଉଛି, ଭିଡ଼ିଓ ଆଗରେ କଣ ଏମିତି କହୁଛୁ? ତ
ହସ।
କାଲି ସିଏ ବି ଯିବେ ଭୋଟ ଦେବାକୁ। ତ କହୁଛନ୍ତି ଆଉ କେତେ ଦିନ ଗଲେ ଆସିବେ, କାଲି ଆଉ ଆସିବେନି, ଏମିତି ସବୁ କଥା। ତ ଖାଇବାଟା ବି ପୁରା ଜୋରଦାରିଆ ହେଇଯାଇଛି।
ମୋବାଇଲ।
ଚିକେନ ପକୋଡ଼ା ଖିଆଇଥିଲା ସନ୍ଧ୍ୟାବେଳେ, ସେ ଟିକେ ଭିଡ଼ିଓରେ ବଇଛି। ବିରିୟାନୀଟା ଆଜି ଭଲ ଥିଲା ନା ଗୁନୁ? ତ ଏମିତି ସବୁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଣ୍ଡ କରିଦେବା। ପୁଣି ଦେଖା ଗୋଟେ ନୂଆ ବ୍ଲଗରେ, ନୂଆ ସକାଳରେ।
ବିରିୟାନୀର ନୂଆ ବାସ୍ନା ଆସୁଛି।
ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଗୁଡ୍ ନାଇଟ୍। ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।